ହାଇ ଫ୍ରେଣ୍ଡସ୍, ଆଜି ଆମ ଛାତ ଉପରେ ଫିଷ୍ଟ ହେଉଛି, ଆମ ଘର ଛାତ ଉପରେ। ଆମେ ଦେଖିବା ଆଜି ଫିଷ୍ଟରେ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ସବୁ ଫିଷ୍ଟ ହେଉଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣ ସେଥିରେ ସବୁ ଦେଖିପାରିବେ। ଯିବା ଏବେ ଆମେ ଛାତ ଉପରକୁ, ଦେଖିବା। ଇଏ ହେଉଛି ଆମ ଛାତ ଉପର, ଦେଖିପାରୁଥିବେ। ଏଇଠି ଫିଷ୍ଟ ଚାଲିଛି, ଚୁଲିରେ ଜାଳ ରୋଷେଇ ଫିଷ୍ଟ ହେଉଛି। ଇଏ ହେଉଛନ୍ତି ରୋଷେଇଆ, ମୋ ମିସେସ୍। ଇଏ ଭଲ ରୋଷେଇ କରନ୍ତି ଆଉ ଫିଷ୍ଟରେ ତାଙ୍କୁ ସେଥିପାଇଁ ରୋଷେଇ ଦାୟିତ୍ୱ ଦିଆହେଇଛି। ଆଉ ଇଏ ହେଉଛି ମୋ ଭଉଣୀ, ମୋ ସାନ ଭଉଣୀ। କରମଙ୍ଗା ଖଟା ହବ, କରମଙ୍ଗା କଟା ହେଉଛି। ଆଉ ଇଏ ମୋ ପୁଅ, ଆଉ ଇଏ ମୋ ସାନ ଭାଇ। ମୋ ପୁଅକୁ ଦେଖନ୍ତୁ, ଦିଆସିଲି ଖାଇଗଲେଣି। ସେ ଖାଲି ଯାହା ଦେଖିବ ସବୁ ଖାଲି ପାଟିରେ ପୁରେଇବ, ଖାଇବ। ପ୍ରବଳ ଦୁଷ୍ଟ ଆଜ୍ଞା। ତା ଚୁଟି ଏବେ ପଡ଼ିଛି। ଇଏ ହେଉଛି ମାଉସୀ ପୁଅ, ଫ୍ରି ଫାୟାର ଖେଳୁଛି। ରୋଷେଇ କ'ଣ କ'ଣ ହେଉଛି, ମେନ୍ ଟପିକ୍ ଉପରକୁ ଯିବା। ଇଏ କ'ଣ କ'ଣ ବସିଛି ଚୁଲିରେ? ଭାତ ବଇଛି, ଭାତ ବଇଛି। ଆଉ ଇଏ ମିକ୍ସଚର ହବ, ଆଉ ଇଏ ଡାଲମା ହବ। ଏଇଠି ସବୁ ମସଲା ମସଲି ଅଛି। ଆଉ ଇଏ କରମଙ୍ଗା ଖଟା। ମୋ ପୁଅକୁ ଆଜ୍ଞା ଦେଖନ୍ତୁ, ତାର ପ୍ରବଳ ଜିଦି, ବହୁତ ରାଗି। କରମଙ୍ଗା ଖାଇବ ବୋଲି କାନ୍ଦୁଛି। ଦେଖୁନାହାନ୍ତି କରମଙ୍ଗା କେମିତି ଖାଇଯାଉଛି। 10 ମାସର ପିଲା ଇଏ, ଆକୁ କ'ଣ ଆପଣ କହିବେ? ଦେଖନ୍ତୁ କରମଙ୍ଗା କେମିତି ଖାଇଯାଉଛି, ଖଟା କରମଙ୍ଗା ଖାଇ ଦେଖନ୍ତୁ କେମିତି ହେଉଛି, କିନ୍ତୁ ସେ ଖାଇବ। ଦେଖୁନାହାନ୍ତି, ଖଟା ଲାଗିଲେ ମୁହଁ କେମିତି କରୁଛି, ତଥାପି ସେ ଖାଇବ। ଦେଖିପାରୁଥିବେ ଚାପୁ ଚାପୁ କେମିତି ଖାଇଯାଉଛି। ପ୍ରବଳ ଦୁଷ୍ଟ। ଆଉ ତା ନାଁ ହେଉଛି ଅଂଶୁ। ତା ଭଲ ନାଁ ହେଉଛି ଆୟୁଷ ଅଭିଳାଷ ଦାସ, ଆଉ ତା ଡାକ ନାଁ ହେଉଛି ଅଂଶୁ। ଘରେ ଆଜ୍ଞା କିଛି ରଖୁନି, ସବୁ ଭାଙ୍ଗି ପକଉଛି। ଦେଖନ୍ତୁ କେମିତି ମୁହଁ କରୁଛି, କିନ୍ତୁ କରମଙ୍ଗା ଖାଉଛି। ଅଂଶୁ, ଅଂଶୁ,